ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିବା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 1ରୁ। ଲାଜରଙ୍କ ମୃତ୍ୟୁ। ବେଥାନି ନିବାସୀ ଲାଜର ନାମକ ଜଣେ ବ୍ୟକ୍ତି ପୀଡ଼ିତ ଥିଲେ। ତାଙ୍କରି ଦି ଭଉଣୀ ମାରିଆ ଓ ମାର୍ତ୍ତା ସେଇ ଗ୍ରାମରେ ରହୁଥିଲେ। ଏ ମାରିଆ ଥରେ ସୁଗନ୍ଧ ତେଲ ନେଇ ପ୍ରଭୁଙ୍କୁ ଲେପନ କରୁଥିଲେ ଏବଂ ନିଜ କେଶରେ ତାଙ୍କ ପାଦ ପୋଛି ଦେଇଥିଲେ। ତାଙ୍କ ଭାଇ ଲାଜର ପୀଡ଼ିତ ଥିଲେ। ତେଣୁ ଲାଜରଙ୍କ ଭଉଣୀମାନେ ଯୀଶୁଙ୍କ ନିକଟକୁ ବାର୍ତ୍ତା ପଠାଇଲେ, ପ୍ରଭୁ, ଆପଣ ଯାହାଙ୍କୁ ପ୍ରେମ କରନ୍ତି ସେ ପୀଡ଼ିତ। ଯୀଶୁ ଏ ସମ୍ବାଦ ଶୁଣି କହିଲେ, ଏ ରୋଗ ମରଣାନ୍ତକ ନୁହେଁ, ବରଂ ଏହା ଈଶ୍ୱରଙ୍କ ମହିମା ପ୍ରକାଶ କରିବା ପାଇଁ ଉଦ୍ଦିଷ୍ଟ, ଯେପରି ଏହାଦ୍ୱାରା ଈଶ୍ୱରଙ୍କ ପୁତ୍ର ମହିମାନ୍ୱିତ ହେବେ। ଯଦିଓ ଯୀଶୁ ମାର୍ତ୍ତା, ତାଙ୍କ ପତ୍ନୀ ଏବଂ ଲାଜରକୁ ପ୍ରେମ କରୁଥିଲେ, ଲାଜରଙ୍କ ଅସୁସ୍ଥ ହେବା ସମ୍ବାଦ ପାଇ ସୁଦ୍ଧା ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ ଆଉ 2 ଦିନ ରହିଗଲେ। Praise the Lord. Hallelujah. Hallelujah. ଯୀଶୁ ପ୍ରେମ କରିଥିବା, ଯୀଶୁଙ୍କୁ ପ୍ରେମ କରିଥିବା ଗୋଟିଏ ପରିବାର, ଲାଜର ଆଉ ଦୁଇ ଜଣ ଭଉଣୀମାନେ। ସେମାନଙ୍କ ପରିବାରରେ ଗୋଟିଏ ଅଭାବ ବର୍ତ୍ତମାନ ହେଉଛି। ସେମାନଙ୍କ ଭିତରେ ଜଣେ ଲାଜର ପୀଡ଼ିତ ଅବସ୍ଥାରେ, ରୋଗଣ ଅବସ୍ଥାରେ ଅଛି। ସେମାନେ ମଧ୍ୟସ୍ଥ ପ୍ରାର୍ଥନା କଲେ, ଖବର ପଠାଇଲେ। ୟେସ୍, ତାପରେ ଈଶ୍ୱରଙ୍କର, ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ତାହା ଜାଣିବାକୁ ହେଲେ ଆମେ ସୁସମାଚାରରେ ଆମେ ଆଗେଇବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 70ରୁ। ଯେତେବେଳେ ଯୀଶୁ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ଲାଜର ସମାଧିସ୍ଥ ହେବାର 4 ଦିନ ହେଲାଣି। Praise the Lord. Hallelujah. Hallelujah. Yes. ଯୀଶୁ ପ୍ରେମ କରିଥିବା, ଯୀଶୁଙ୍କୁ ପ୍ରେମ କରିଥିବା ସେ ପରିବାର, ସେମାନେ ମଧ୍ୟସ୍ଥ ପ୍ରାର୍ଥନା କଲେ କି? ସେମାନେ କଲେ। ୟେସ୍, ସେମାନଙ୍କ ତରଫରୁ ଯାହା ସବୁ କରିବାର ଅଛି ସବୁ କଲେ। କିନ୍ତୁ ରୋଗଣ ଅବସ୍ଥାରେ ତାଙ୍କ ସାଙ୍ଗ ପାଖକୁ ଯୀଶୁ ସଙ୍ଗେ ସଙ୍ଗେ ଧାଇକି ଆସିଲେ କି ନା? ମୃତ୍ୟୁ ପରେ ଅନ୍ତତଃ ଶୀଘ୍ର ଶୀଘ୍ର ଆସିଲେ କି ନାହିଁ? କ'ଣ ବର୍ତ୍ତମାନ ଆମେ ଶୁଣିଲୁ? ଯେତେବେଳେ ଯୀଶୁ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ଲାଜର ସମାଧିସ୍ଥ ହେବାର 4 ଦିନ ହେଲାଣି। ମାନେ ବେଳେବେଳେ ଆମର ପ୍ରାର୍ଥନା ଶୁଣିବା ପାଇଁ ଯଦି ପ୍ରଭୁ ଡେରି କରୁଛନ୍ତି, ତାଙ୍କର ଗୋଟିଏ ସମୟ ଅଛି, ତାଙ୍କର ଗୋଟିଏ ଉପଯୁକ୍ତ, ଯୀଶୁଙ୍କର ଗୋଟିଏ ଟାଇମ୍ ଅଛି, ଈଶ୍ୱରଙ୍କର ଗୋଟିଏ ସମୟ ଅଛି। ଆମେ ମନୁଷ୍ୟମାନଙ୍କ ତରଫରୁ ଆମର ଅଭାବରେ ଆମର ପ୍ରାର୍ଥନା ତାଙ୍କ ପାଖେ ଛାଡ଼ିକି ତାଙ୍କର ସମୟ ଅପେକ୍ଷାରେ କରି ରହିବା ଦରକାର। Praise the Lord. Hallelujah. ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ମୋର ଭାଇ ଓ ଭଉଣୀମାନେ। କେଜାଣେ ଯୀଶୁ ଯଦି ସେ ରୋଗଣ ଅବସ୍ଥାରେ ଆସିଥାନ୍ତା, ୟେସ୍, ଓ ସର୍ବସାଧାରଣ ଗୋଟେ ରୋଗ, ଯୀଶୁ ଆସିଲେ ଯେ ହେଲେ ମଧ୍ୟ ସେ ନ ଆସିଲେ ବି ଭଲ ହେଇଥାନ୍ତା। ମନେକର ଯଦି ଯୀଶୁ ଆସିକି ସୁସ୍ଥ କରିଥାନ୍ତା, ମୃତ୍ୟୁ ପରେ ସଙ୍ଗେ ସଙ୍ଗେ ଓ ଟିକେ ସମୟ ମୂର୍ଚ୍ଛେଇକି ପଡ଼ୁଥିଲା, ତାପରେ ସେ ଉଠିଲା। କିନ୍ତୁ ବର୍ତ୍ତମାନ ବଟ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ହେବାକୁ ଯାଉଛି, ଶୁଣିବା। 72 ବିଚ୍ଛେଦରେ ମାର୍ଥା ଏବଂ ମାରିଆଙ୍କୁ ସାନ୍ତ୍ୱନା ଦେବା ପାଇଁ ଅନେକ ଯିହୁଦୀ ଆସୁଥିଲେ। ମାର୍ଥା ଯେତେବେଳେ ଶୁଣିଲେ ଯେ ଯୀଶୁ ଆସୁଛନ୍ତି, ସେ ଯାଇ ତାଙ୍କୁ ଭେଟିଲେ, କିନ୍ତୁ ମାରିଆ ଘରେ ରହିଗଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରିନଥାନ୍ତା। ତଥାପି ମୁଁ ଜାଣେ ବର୍ତ୍ତମାନ ସୁଦ୍ଧା ଆପଣ ଈଶ୍ୱରଙ୍କ ଠାରୁ ଯାହା ମାଗିବେ ତାହା ଆପଣଙ୍କୁ ସେ ପ୍ରଦାନ କରିବେ। ଯୀଶୁ ତାକୁ କହିଲେ, ତୁମର ଭାଇ ପୁନଶ୍ଚ ଉଠିବ। ମାର୍ଥା କହିଲେ, ମୁଁ ଜାଣେ ଶେଷ ଦିବସରେ ପୁନରୁତ୍ଥାନ କାଳରେ ସେ ଜୀବିତ ହୋଇ ଉଠିବ। ଯୀଶୁ ତାକୁ କହିଲେ, ମୁଁ ହିଁ ପୁନରୁତ୍ଥାନ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ ସେ ମୃତ ହେଲେ ସୁଦ୍ଧା ଜୀବିତ ହେବ। Praise the Lord. Hallelujah. ଯୀଶୁ ହିଁ ପୁନରୁତ୍ଥାନ ଜୀବନ। ଯିଏ ମୋଠାରେ, ଯିଏ ତାଙ୍କଠାରେ ବିଶ୍ୱାସ କରେ, ସେ ମୃତ ହେଲେ ସୁଦ୍ଧା ଅନ୍ୟମାନଙ୍କ ସାମ୍ନାରେ, ଅନ୍ୟମାନଙ୍କ ଆଗରେ ସେ ତ ଦୁର୍ବଳ, ବଳହୀନ, ମୃତ, କିନ୍ତୁ ପ୍ରଭୁ କହୁଛନ୍ତି ସେ ଜୀବିତ ହେବ। ଯେଉଁମାନେ ମୋଠାରେ ବାସ କରନ୍ତି ଏବଂ ବିଶ୍ୱାସ କରନ୍ତି, ସେମାନେ କଦାପି ମୃତ୍ୟୁବରଣ କରିବେ ନାହିଁ। ୟେସ୍, ବାକ୍ୟ ଭଲରେ ଶୁଣନ୍ତୁ। ଯୋହନ 11:24। ଈଶ୍ୱର କହନ୍ତି, ଯେଉଁମାନେ ମୋଠାରେ ବାସ କରନ୍ତି ଏବଂ ବିଶ୍ୱାସ କରନ୍ତି, ସେମାନେ କଦାପି ମୃତ୍ୟୁବରଣ କରିବେ ନାହିଁ। Praise the Lord. Hallelujah. Hallelujah. ବର୍ତ୍ତମାନ ବାକ୍ୟ 28 ଆଡ଼କୁ ଯିବା। ଏହା କହିବା ପରେ ମାର୍ଥା ଚାଲିଗଲେ ଏବଂ ତାଙ୍କ ଭଗ୍ନୀ ମାରିଆଙ୍କୁ ଏକାନ୍ତରେ କହିଲେ, ଗୁରୁ ଏଠାରେ ଆସିଛନ୍ତି ଏବଂ ସେ ତୁମକୁ ଡାକୁଛନ୍ତି। ଏହା ଶୁଣି ମାରିଆ ଶୀଘ୍ର ଉଠି ଯୀଶୁଙ୍କ ନିକଟକୁ ଗଲେ। ଯୀଶୁ ଗ୍ରାମକୁ ପହଞ୍ଚି ନଥିଲେ, କିନ୍ତୁ ମାର୍ଥା ଯେଉଁ ସ୍ଥାନରେ ତାକୁ ସାକ୍ଷାତ କରୁଥିଲେ ସେହି ସ୍ଥାନରେ ହିଁ ଥିଲେ। ଯେତେବେଳେ ମାରିଆ ଯୀଶୁ ଥିବା ସ୍ଥାନକୁ ଆସି ତାକୁ ଦେଖିଲେ, ସେ ତାଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତା, ମୋର ଭାଇ ମରି ନଥାନ୍ତା। ଯେତେବେଳେ ଯୀଶୁ ମାରିଆଙ୍କୁ କାନ୍ଦୁଥିବା ଦେଖିଲେ ଓ ତା ସହିତ ଆସୁଥିବା ଯିହୁଦୀମାନେ ମଧ୍ୟ କାନ୍ଦୁଥିଲେ, ଯୀଶୁ ଆତ୍ମାରେ ଅତିଶୟ ବିଚଳିତ ହୋଇ ଉଦ୍ବିଗ୍ନ ହେଲେ। ସେ କହିଲେ, ତୁମେମାନେ ତାକୁ କେଉଁଠାରେ କବର ଦେଇଛ? ସେମାନେ ତାକୁ କହିଲେ, ପ୍ରଭୁ, ଆସନ୍ତୁ ଦେଖିବେ। ପରବର୍ତ୍ତୀ ବାକ୍ୟ ଯୋହନ 11:35। ଯୀଶୁ କାନ୍ଦିଲେ। କାହିଁକି ଯୀଶୁ କାନ୍ଦିଲେ? କ'ଣ ଲାଜରଙ୍କର ମୃତ୍ୟୁ ବିଷୟରେ ଚିନ୍ତା କରି ଯୀଶୁ କାନ୍ଦିଲେ କି? ନା। କାହିଁକି ଯୀଶୁ ଜାଣୁଛନ୍ତି ଟିକେ ପରେ ସେ ଲାଜରଙ୍କୁ ପୁଣି ଥରେ ଜୀବନକୁ ସେ ଫେରାଇ ଆଣିବେ। ଏଠି ସ୍ପଷ୍ଟ ଲେଖା ଅଛି, ମାରିଆ କାନ୍ଦିବାଟା ଦେଖିକି, ଲାଜରଙ୍କ ମୃତ୍ୟୁରେ ଅନ୍ୟ ତାଙ୍କର ବନ୍ଧୁବାନ୍ଧବ ଲୋକମାନେ କାନ୍ଦିବାଟା ଦେଖିକି ଯୀଶୁ କାନ୍ଦିଲେ, ଈଶ୍ୱର କାନ୍ଦିଲେ। ମୋର ଭାଇ ଓ ଭଉଣୀମାନେ, ଆମର ଦୁଃଖ ଦେଖିକି ଆମ୍ଭମାନଙ୍କ ପାଇଁ କାନ୍ଦୁଥିବା ଜଣେ ଈଶ୍ୱର, ତାଙ୍କ ନାମ ହେଉଛି ଯୀଶୁ ଖ୍ରୀଷ୍ଟ। ଏହାଠାରୁ ଆମ୍ଭମାନଙ୍କ ପାଇଁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଆମ୍ଭମାନଙ୍କ ପାଇଁ କାନ୍ଦୁଥିବା ଜଣେ ଈଶ୍ୱର ଅଛନ୍ତି। Praise the Lord. Hallelujah. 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 ଦେଖନ୍ତୁ ଆଉ ଗୋଟେ ବିଷୟ, ଯୀଶୁ ସେମାନଙ୍କ ଘରକୁ ଗାଁକୁ ଆସୁଛନ୍ତି। ମାର୍ଥା ତାଙ୍କ ପାଖକୁ ଗଲେ, ତାଙ୍କ ସଙ୍ଗେ କଥାବାର୍ତ୍ତା ମାନେ ପ୍ରାର୍ଥନା ହେଲା, କିନ୍ତୁ ଯୀଶୁ ଗାଁକୁ ପଶିଲେ କି ନା? ନା। ତା ପାଇଁ ମାରିଆ ଗଲାବେଳେ ତାଙ୍କ ସଙ୍ଗେ ଯୀଶୁ ଗାଁ ଭିତରକୁ, ବର୍ତ୍ତମାନ ସମାଧି ଆଡ଼କୁ ଆସିଛନ୍ତି। ମାନେ ଆରାଧନା କରିବା। ମାର୍ଥା ମାରିଆ ଦୁଇ ଜଣ ଭଉଣୀମାନେ ସତେ, କିନ୍ତୁ ମାରିଆ ସେଦିନ ତାଙ୍କ ପରିବାରରେ କ'ଣ ହେଲା ଆମେ ଜାଣୁଛୁ ନା। ଯୀଶୁ ସେ ପରିବାରକୁ ଗଲାବେଳେ ମାର୍ତା ବଢ଼ିଆ ବଢ଼ିଆ ଆଇଟମ୍ ବନେଇବାରେ ବ୍ୟସ୍ତ ଥିବା ସମୟରେ ମାରିଆ ଯାଇକି ପ୍ରଭୁଙ୍କର ଚରଣ ତଳେ, ପାଦ ତଳେ ବସୁଥିଲେ, ଆରାଧନା କରୁଥିଲେ, ତାଙ୍କର ବାକ୍ୟ ଶୁଣୁଥିଲେ। ମାନେ ଆରାଧନା କରୁଥିବା, ପ୍ରଭୁଙ୍କର ବାକ୍ୟ ନିଜର ଖାଦ୍ୟ କରୁଥିବା ଲୋକମାନଙ୍କର ପ୍ରାର୍ଥନା ସଦାପ୍ରଭୁ ଶୀଘ୍ର ଶୁଣୁଛନ୍ତି। Praise the Lord. Hallelujah. Yes, it is. ହେଲେ ଆମେ କୋଉ ଦଳରେ? ସର୍ବସାଧାରଣ ଟିକେ ପ୍ରାର୍ଥନା ସେତିକି ସରିଲା କି? ଆରାଧନା କରିବା ଦରକାର। ତା ପାଇଁ ନବଜୀବନ ଧ୍ୟାନ କେନ୍ଦ୍ରକୁ ଆସନ୍ତୁ। ସବୁଦିନ ମୋର ଆରାଧନା ଅଛି, ରବିବାର ଛାଡ଼ି ସବୁଦିନ। ରବିବାର ନିଶ୍ଚୟ ନିଜ ନିଜ ପାରିଶକୁ ଯିବେ। ସୋମବାରରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ସବୁଦିନ ମୋର ଆରାଧନା ଅଛି। ଆସନ୍ତୁ ବାକ୍ୟ ଶୁଣିବା ପାଇଁ, ବାକ୍ୟ ଧ୍ୟାନ କରିବା ପାଇଁ, ଆରାଧନା କରିବା ପାଇଁ ନବଜୀବନ ଧ୍ୟାନ କେନ୍ଦ୍ର ଅଲ୍ଲଡ଼ା ଗଜପତି ଜିଲ୍ଲାରେ ଆପଣମାନଙ୍କୁ ସ୍ୱାଗତ କରୁଛି। Praise the Lord. Hallelujah. ହେଲେ ତାଙ୍କୁ ଆରାଧନା କରିଥିବା, ତାଙ୍କ ବାକ୍ୟ ଶୁଣୁଥିବା ମାରିଆଙ୍କ ସହିତ ଯୀଶୁ ଗାଁ ଭିତରକୁ ପଶିଲେ। ବର୍ତ୍ତମାନ ସମାଧି ସାମ୍ନାରେ ଠିଆ ହେଉଛନ୍ତି। ବାକ୍ୟ 38। ଯୀଶୁ ପୁନର୍ବାର ଉଦ୍ବିଗ୍ନ ହୋଇ ସମାଧି ସ୍ଥଳକୁ ଆସିଲେ। ତାହା ଗୋଟିଏ ଗୁମ୍ଫା ଥିଲା ଏବଂ ତାହାର ପଥର ଦ୍ୱାରା ବନ୍ଦ କରାଯାଇଥିଲା। ଯୀଶୁ କହିଲେ, ପଥରକୁ ଘୁଞ୍ଚାଇ ଦିଅ, ପଥରକୁ କାଢ଼ି ନିଅ। ମୃତ ବ୍ୟକ୍ତି ମାର୍ଥା ତାକୁ କହିଲେ, ପ୍ରଭୁ, ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହେଲା। ପ୍ରଭୁ ମାନେ ଈଶ୍ୱର ଗୋଟିଏ ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହିଁଲା ବେଳେ ତା ପାଇଁ ପ୍ରତିବନ୍ଧକ ହେଉଛି ମୃତ ବ୍ୟକ୍ତି ଲାଜରଙ୍କର ଭଉଣୀ ନିଜେ। ଏଟା କେବଳ ମାର୍ଥାଙ୍କ ଜୀବନରେ ନୁହେଁ, ସେ ପରିବାର ଆମ ଜୀବନରେ ମଧ୍ୟ ସଦାପ୍ରଭୁ ଆଜି ଆମ୍ଭମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ରେଡ଼ି ହେଇକି ଥିବା ସମୟରେ ଆମେ କ'ଣ କହୁଛୁ? ନାଇଁ, କିଛି ହେବାକୁ ଯାଉନାହିଁ, ଦୁର୍ଗନ୍ଧ ହେଇଥିବ ପ୍ରଭୁ, ଆଉ ସବୁ ସରିଗଲା, ମୋର ଅବସ୍ଥା ଏମିତି, ଏ ଦୁଃଖରେ ଏ ଅଭାବରେ ଏକା ମୋର ଜନ୍ମ, ଏମିତି ଏକା ମୁଁ ମଣିଷ ହେଲି, ଏ ଅବସ୍ଥାରେ ଏକା ମୁଁ ମରିବି। ନିଜ ପାଇଁ ଅନ୍ୟମାନଙ୍କ ପାଇଁ ବାରମ୍ବାର ଆମ୍ଭେମାନେ ଏମିତିକାର ସାର୍ଟିଫିକେଟ୍ ଗୁଡ଼ିକ ଆମେ ଦେଉଛୁ, ତାର ଫଳ ସେ ଅବସ୍ଥାରେ ଏକା ଆମେ ଅଛୁ। ୟେସ୍, ପ୍ରଭୁ କହିଲେ, ମୁଁ କ'ଣ ତୁମକୁ କହିନାହିଁ, ଯଦି ତୁମେ ବିଶ୍ୱାସ କରିବ ତେବେ ଈଶ୍ୱରଙ୍କ ମହିମା ଦର୍ଶନ କରିବ? ୟେସ୍। ତାପରେ ଲାଜର ବାହାରି ଆସ। ତାପରେ ସେଇ ମୃତ ବ୍ୟକ୍ତି ବାହାରି ଆସିଲା। Praise the Lord. Hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ବିଶେଷ କରି ଏ ଘଟଣାରେ ପ୍ରଭୁ ଦେଇଥିବା କହୁଥିବା ସେ ବାକ୍ୟ ଆମେ ବିଶେଷ କରି ଆମେ ମନେ ରଖିବା। ଯୋହନ 11:26, ଯେଉଁମାନେ ମୋଠାରେ ବାସ କରନ୍ତି ଏବଂ ବିଶ୍ୱାସ କରନ୍ତି ସେମାନେ କଦାପି ମୃତ୍ୟୁବରଣ କରିବେ ନାହିଁ। Praise the Lord. Hallelujah. Hallelujah. Praise the Lord. ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମଠାରେ ଆଶା ଭରସା ରଖିବା ପାଇଁ, 100% ତୁମଠାରେ ଆଶା ଭରସା ରଖିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।